ନବୀନଙ୍କ ପ୍ୟାକେଜରେ ସମାଜର ସବୁ ନିମ୍ନବର୍ଗ। କୋଭିଡ ସମୟରେ ମିଳିଲା ଆର୍ଥିକ ଆଶ୍ୱସ୍ତି। ସୁଦୃଢ଼ ହେବ ଗ୍ରାମୀଣ ଅର୍ଥନୀତି। ହସିବ କ୍ଷେତ, କାମ ପାଇବେ ଶ୍ରମିକ। କୋଭିଡ ପାଇଁ ଦେଶର ଅର୍ଥନୀତି 10 ବର୍ଷ ପଛକୁ ଚାଲିଯାଇଛି। ଓଡ଼ିଶା ଅବସ୍ଥା ମଧ୍ୟ ସମାନ। ଲୋକ ପୁଣି ଗରିବୀ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ 1690 କୋଟି ଟଙ୍କାର ପ୍ୟାକେଜ ବେଶ୍ ସହାୟକ ହେବ। କଟକଣା କୋହଳ ହେବା ପରେ ଗତ ଆର୍ଥିକ ବର୍ଷ ଶେଷ ଆଡ଼କୁ ଅଭିବୃଦ୍ଧି ହାର 1.6% ରହିଥିଲା, ଯାହା ପ୍ରଥମ କ୍ୱାର୍ଟର ଠାରୁ ଭଲ। କିନ୍ତୁ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର ଲଗାତାର ଭଲ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜରେ କୃଷି କ୍ଷେତ୍ରର ବିକାଶ ହେବ। ମନରେଗାରେ ଶ୍ରମ ଦିବସ ବୃଦ୍ଧି ହୋଇଥିବାରୁ ପ୍ରବାସୀ ଏଠାରେ କାମ ପାଇବେ। ଜୀବିକା ହରାଇଥିବା 50% ଶ୍ରମିକଙ୍କ ମଧ୍ୟରୁ ଓଡ଼ିଶାରେ ରହିଯାଇଥିବା 27%କୁ କାମ ମିଳିବ।
ଭାରତବର୍ଷରେ ଓଡ଼ିଶା is the pioneering state ଏବଂ ନବୀନ ପଟ୍ଟନାୟକ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଇଏ ଗୋଟିଏ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ଏ ପ୍ୟାକେଜଟି ସମାଜର ସବୁଠାରୁ ଗରିବ ଲୋକ, ଦଳିତ ଲୋକ, SC, ST ଏବଂ ଆମର ଦିବ୍ୟାଙ୍ଗ, ଛାତ୍ରଛାତ୍ରୀ, ଚାଷୀ, ମାର୍ଜିନାଲ ଚାଷୀ, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ବୁଷ୍ଟିଂ କହିଲେ ଅତ୍ୟୁକ୍ତି ହେବନି।
ଓଡ଼ିଶାର ବର୍ତ୍ତମାନ ପରିସ୍ଥିତି ଏବଂ କୋଭିଡ ଜନିତ ସମସ୍ୟା ଯୋଗୁଁ ଗୋଟିଏ ଭଲ ପ୍ୟାକେଜ ଘୋଷଣା କରିଛନ୍ତି। 1690 କୋଟି ଟଙ୍କା ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ବିଭିନ୍ନ ଯୋଜନାରେ ପହଞ୍ଚି ପାରିବ ଏବଂ ଏଇ ଯେଉଁ ପଇସା ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ତା ଦ୍ୱାରା କେବଳ ସେମାନେ ଉପକୃତ ହେବେ ସେତିକି ନୁହେଁ, ଅର୍ଥନୀତିକୁ ପୁଣି ଥରେ ଚଳଚଞ୍ଚଳ କରିବ।
ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ କ୍ଷତିଗ୍ରସ୍ତ ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି କଂଗ୍ରେସ କହିଛି। ହେଲେ କେନ୍ଦ୍ର ସରକାର ବି ସହାୟତା ଦେବା ଉପରେ ଦଳ ଜୋର ଦେଇଛି। କେନ୍ଦ୍ର ପାଖରେ ଅର୍ଥ ଠୁଳ ଥିବା ସତ୍ତ୍ୱେ ସହାୟତା ନ ଦେଇ ଅନ୍ୟ ଆଡ଼େ ଖର୍ଚ୍ଚ କରୁଛନ୍ତି ବୋଲି କହିଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଓକିଲାତି କରିବାକୁ ଚେଷ୍ଟା କରିଛି ରାଜ୍ୟ ବିଜେପି।
କେନ୍ଦ୍ରର ବାସ୍ତବିକ କର୍ତ୍ତବ୍ୟ ହେଉଛି, କାରଣ ସବୁ ଅର୍ଥ ବର୍ତ୍ତମାନ ଠୁଳୀଭୂତ, ପୁରାପୁରି ଠୁଳ ହେଇଛି କେନ୍ଦ୍ର ପାଖରେ। ଏଣୁ ଏହି ସମୟରେ ରାଜ୍ୟମାନଙ୍କୁ ସହାୟତା ଦେଇକରି ସେ କେନ୍ଦ୍ର ଏହି ସମୟରେ ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ଉଠେଇବାର କଥା।
ଓଡ଼ିଶା ସରକାର ଯେମିତି ତାଲିକା ଦେବେ, ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର କଥା ହେଉ ବା ଆପଣଙ୍କର ଭାଗ ଚାଷୀଙ୍କର କଥା ହେଉ ବା ଗରିବ ଲୋକମାନଙ୍କର କଥା, ଯେମିତି ରାଜ୍ୟ ସରକାର ତାଲିକା ଦେବେ, ଯେମିତି ବିଜେପି ଶାସିତ ରାଜ୍ୟମାନଙ୍କରେ ଆପଣ ଦେଖନ୍ତୁ ତାଲିକା ଠିକ୍ ଦେଉଥିବା କାରଣରୁ ସେମାନେ ସମସ୍ତ ପ୍ରକାରର ସହଯୋଗ ସୁବିଧା, ଆର୍ଥିକ ପ୍ୟାକେଜ ସଠିକ୍ ଢଙ୍ଗରେ ପାଇପାରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ ଏବେ ଦେଶ ପାଇଁ ରୋଲ ମଡେଲ ପାଲଟିଛି। ତେବେ କୋଭିଡ ଆର୍ଥିକ ସହାୟତା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ରାଜ୍ୟ ସରକାର ଦେବା ସତ୍ତ୍ୱେ କେନ୍ଦ୍ରର ଅସହଯୋଗ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।